ପ୍ରସ୍ତାବିତ ମଦବାରକୁ ନେଇ ବିରୋଧ ପ୍ରଦର୍ଶନ ଏବଂ ଧାମନଗର ଏନ୍ଏସିର କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ଦାବିପତ୍ର ପ୍ରଦାନ। ଆଜି ଅପରାହ୍ନରେ ଧାମନଗର ବିଜ୍ଞାପିତ ଅଞ୍ଚଳରେ ଥିବା ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଧାମନଗର ଓ ଚୂଡ଼ାକୁଟିକୁ ସଂଲଗ୍ନ କରୁଥିବା ରାସ୍ତା କଡ଼ରେ ପ୍ରସ୍ତାବିତ ମଦ ବାରକୁ ଉଚ୍ଛେଦ କରିବା ପାଇଁ ଧାମନଗର କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ଏକ ଦାବିପତ୍ର ପ୍ରଦାନ କରିଥିଲେ। ନିର୍ମାଣ କରାଯାଉଥିବା ଖୋଲା ଠିପି ମଦ ବାରର 100 ମିଟର ମଧ୍ୟରେ ଏକ ଇସ୍କନ ମନ୍ଦିର ରହିଥିବା ବେଳେ ଅନତି ଦୂରରେ ଏକ ଅନ୍ଧ ମୂକ ଓ ବଧିର ବିଦ୍ୟାଳୟ ରହିଛି ଏବଂ ନିକଟରେ ଐତିହାସିକ ରାପିତା ପୋଖରୀ ରହିଛି। ତେବେ ରାସ୍ତାର ଦୁଇ ପାର୍ଶ୍ୱରେ ନୂତନ କରି ନିର୍ମାଣ କରାଯାଇଥିବା ଜନବସତି ରହିଥିବା ହେତୁ ସେଠାରେ ମଦ ବାର ବନ୍ଦ କରାଯାଉ ବୋଲି ଦାବି କରାଯାଇଛି। ଯଦି ଦାବି ପୂରଣ ନ ହୁଏ, ତେବେ ଆଗାମୀ ଦିନରେ ସଂଗଠିତ ହୋଇ ରାଜରାସ୍ତାକୁ ଓହ୍ଲାଇବାକୁ ସ୍ଥାନୀୟ ଜନସାଧାରଣ ଚେତାବନୀ ଦେଇଛନ୍ତି।
ଦାବିପତ୍ର କେଉଁଥିପାଇଁ ଦିଆହେଉଛି?
ଦାବିପତ୍ର ଏଇଥିପାଇଁ ଦିଆହେଉଛି, ଯେଉଁ ଆମର ଐତିହାସିକ ରାପିତା ଆଡ଼ି ଏପଟରେ ଇସ୍କନ ମଠ ଅଛି ଏବଂ ସେପଟରେ ଗୋଟେ ଅନ୍ଧମୁଖ ବଧିର ସ୍କୁଲ ଅଛି। ଆମର ଦାବିପତ୍ର ଏଇଟା, ସେଠାରୁ ମଦ ଦୋକାନଟି ଉଚ୍ଛେଦ କରିବା ପାଇଁ। ଯଦି ଉଚ୍ଛେଦ କରା ନଯିବ, ତାହେଲେ ଆଗାମୀକାଲି ଦିନରେ ଆମର ମହିଳା ସ୍ୱୟଂସହାୟିକା ଗୋଷ୍ଠୀକୁ ନେଇ ଆମେ ଏକତ୍ରିତ ହେବୁ ଏବଂ ସଂଘର୍ଷ କରିବୁ। ଏଇଟା ହେଉଛି ଆମର ଚେତାବନୀ।
ରେଷ୍ଟୁରାଣ୍ଟ, ତାପରେ ଫୁଡ ଲାଇସେନ୍ସଟା ନେବୁ ନେଇକି।
ହେଲେ ଆଉ କ'ଣ ସେଠି ଆପଣ କିଛି ଇନଫର୍ମେସନ୍ ଅଛି କି?
ନାଇଁ, ସେ ଦାବି ଦେଉଛନ୍ତି ସେଠି ଗୋଟେ ଠିପି ଖୋଲା ମଦ ଦୋକାନ ବନ୍ଦ କରିବା ପାଇଁ।
ଆଜ୍ଞା।
ସେ ପରମିସନ୍ ତ ଆମେ ଦେଉନା, ତେଣୁ ସେ ବିଧିବଦ୍ଧ ଭାବରେ ଆମ ପାଖରେ କିଛି ଇନଫର୍ମେସନ୍ ନାହିଁ, କେବେ ଖୋଲୁଛି, ତାର ପରମିସନ୍ ହେଇଛି କି ନାହିଁ ଜାଣିନୁ। ଯେଉଁଠିକି ପଠାଇବା କଥା ପଠେଇବୁ ଆମେ।